ଧୋନିକି ନେଇ ଆସିଲା ଏକ ବଡ଼ ଖବର। କାହିଁକି ଧୋନିକି ମିଳିଲା ମାତ୍ର 4 କୋଟି? କ'ଣ ରହିଛି ଏହା ପଛର ରହସ୍ୟ? ହଁ ଦର୍ଶକ ବନ୍ଧୁ, ଯିଏ ଦିନେ କୋଟି କୋଟି ଟଙ୍କାରେ ଦଳରେ ନିଲାମ ଡକାଯାଉଥିଲା, ସେ ଆଜି କାହିଁକି ଏତେ କମ୍ ଦାମରେ ରିଟର୍ନ ହେଲେ, ତାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଛି। ଆମେ ଏଠି କହୁଛୁ ଭାରତର ପୂର୍ବତନ କ୍ୟାପ୍ଟେନ୍ ଏମ୍ ଏସ୍ ଧୋନିଙ୍କ କଥା। ହଁ ଆଜ୍ଞା, କାଲି ଜାରି ହୋଇଥିବା ପ୍ଲେୟାର ରିଟେନସନ୍ ଲିଷ୍ଟରେ ଚେନ୍ନାଇ ମାତ୍ର 4 କୋଟି ଦେଇ ଏମ୍ ଏସ୍ ଧୋନିକୁ ନିଜ ଦଳରେ ସାମିଲ କରିଛି। ତେବେ ଏହା ପଛରେ ରହିଛି ଅନେକ କାରଣ। ଧୋନି 2019 ମସିହାଠାରୁ କୌଣସି ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳୁନାହାନ୍ତି, ତେଣୁ ସେ ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ନାହାନ୍ତି। ସେଥିପାଇଁ ସେ ଅନକ୍ୟାପ୍ଡ ଖେଳାଳି ଭାବେ ଚେନ୍ନାଇ ସହ ସାମିଲ ହୋଇଛନ୍ତି। ଏଥିସହ ଧୋନିଙ୍କ ନାଁରେ ଆଇପିଏଲ୍ ଇତିହାସର ବୟସ୍କ ଅନକ୍ୟାପ୍ଡ ଖେଳାଳି ଟ୍ୟାଗ୍ ଯୋଡ଼ି ହୋଇଯାଇଛି। ଧୋନି 2007ରୁ ଚେନ୍ନାଇ ପାଇଁ ଖେଳୁଥିବା ବେଳେ ତାଙ୍କ ନେତୃତ୍ୱରେ ଦଳ 2010, 2011, 2018, 2021 ଓ 2023ରେ ଆଇପିଏଲ୍ ଟ୍ରଫି ଜିତିଥିଲା। 2024ରେ ଧୋନି ଆଇପିଏଲ୍ ଖେଳିଥିଲେ ହେଁ ଋତୁରାଜ ଗାଇକୱାଡ଼କୁ ଅଧିନାୟକତା ପଦ ଦେଇଦେଇଥିଲେ।